ଦେଖନ୍ତୁ, ବିଜୁ ଜନତା ଦଳ ଭଳି ଆଉ କାୟର ଦଳ, ଯିଏ ନିଜର ରେସ୍ପନ୍ସିବିଲିଟିଟାକୁ ଠିକସେ ବୁଝିପାରିନି, ଯିଏ ଗଣତନ୍ତ୍ରର ମଧୁରତାକୁ ଠିକସେ ବୁଝିପାରିନି, ଯିଏ ଏତେ ବର୍ଷ ଶାସନରେ ରହିଲା ପରେ ବି ଗଣତନ୍ତ୍ର ପ୍ରତି ସମ୍ମାନ ରଖିନି, ଏଇଭଳିଆ ଦଳକୁ ଯେତେ ତିରସ୍କାର କଲେ ବି କମ ହବ। ଯୋଉ ଦଳ ନିଜେ ସେ ଜିଲ୍ଲାରୁ ପ୍ରାର୍ଥୀ ପାଇଲାନି, 200 କିଲୋମିଟର ଦୂରରୁ ଆଉ ଗୋଟେ ଜିଲ୍ଲାରୁ ପ୍ରାର୍ଥୀ ନେଇକି ଆସିଲା, ନିଜ ପ୍ରାର୍ଥୀର ଫଟୋ ପୋଷ୍ଟରରେ ଲଗେଇଲାନି, ନବୀନ ବାବୁଙ୍କର ଯୋଉ ପ୍ରଚାର ହେଲା ସେଠି ନିଜ ପ୍ରାର୍ଥୀକୁ ଠିଆ କଲାନି, ଯୋଉ ଦଳର ଗ୍ରାଉଣ୍ଡରେ ପଞ୍ଚାୟତରେ କେହି କର୍ମୀ ଯାଇକି କାମ କରିବା ପାଇଁ ନଥିଲେ, ସମସ୍ତେ ମିଡିଆରେ ବୟାନବାଜି କରୁଥିଲେ, ସେ ଦଳ କଣ ହାରନ୍ତାନି? ଯୋଉ ଦଳ 24 ବର୍ଷ ଧରିକି ନୂଆପଡ଼ା ସହିତ ପ୍ରତାରଣା କରିଛି, ଯୋଉ ଦଳ ଏତେ ବର୍ଷ ନୂଆପଡ଼ାରୁ ଜନାଦେଶ ପାଇଲା ପରେ ବି ନୂଆପଡ଼ାରେ କୋମନା ବ୍ଲକ ଆଜି ବି ଜଳସେଚନରୁ ବଞ୍ଚିତ ହେଇକି ଅଛି, ପିଇବା ପାଣିରୁ ବଞ୍ଚିତ ହେଇକି ଅଛି, ସେ ଦଳ କଣ ସେଠି ହାରନ୍ତାନି? ଯଦି ବିଜୁ ଜନତା ଦଳ ଏଇ ସବୁ ପ୍ରତାରଣା ପରେ, ଏଇ ସବୁ ମିସମ୍ୟାନେଜମେଣ୍ଟ ପରେ, ଏଇ ସବୁ ଅପାରଗତା ପରେ ହାରି ସାରିକି ଇଭିଏମ୍ ଉପରେ ଦୋଷ ଲଗାଉଛି, ତାହେଲେ ବିଜୁ ଜନତା ଦଳର କମଜୋରି ସ୍ପଷ୍ଟ ରୂପେ ବାରି ହଉଛି ବୋଲି ମୁଁ କହିପାରିବି। ଏବଂ ଯୋଉଠି ଆପଣ ଦେଖିବେ ଯେ ଭୋଟ ଚୋରି, ଭୋଟ ଚୋରି କଥା କଣ ଆଜ୍ଞା, ଏଠି ମନ ଚୋରି ହେଇଛି। ଏଠି ମୋହନ ମାଝୀ ଲୋକଙ୍କର ମନ ଚୋରି କରିଛନ୍ତି। ନବୀନ ପଟ୍ଟନାୟକ ଆଜି ପାଷ୍ଟ, ମୋହନ ମାଝୀ ଆଜି ପ୍ରେଜେଣ୍ଟ ଆଉ ଫ୍ୟୁଚର। ସେଇ ଦୃଷ୍ଟିରୁ ଲୋକ ବିଚାର କରିଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ବୟସାଧିକ କାରଣରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଚାଲିବାର ପରିସ୍ଥିତିରେ ନାହାନ୍ତି ଏବଂ ଆଉ ଜଣେ ଆଜିର ଦିନରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଲୋକମାନଙ୍କ ଭିତରକୁ ଯାଉଛନ୍ତି। ସୁନାବେଡ଼ିଆ ଭଳିଆ ଅଭୟାରଣ୍ୟ, ଯୋଉ ମାନେ ପଛୁଆ ଜାଗା, ଯୋଉ ଜାଗାରେ ଆଜି ପର୍ଯ୍ୟନ୍ତ ହୁଏତ କେହି ମନ୍ତ୍ରୀ ବି କେବେ ଯାଇନଥିବେ, ସେଇ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ କ୍ୟାମ୍ପେନିଂରେ ରହୁଛନ୍ତି, ରୋଡ ଶୋରେ ରହୁଛନ୍ତି, ଗାଡି ଉପରେ ଠିଆ ହେଇକି ନିଜ କାର୍ଯ୍ୟକର୍ତ୍ତାଙ୍କ ସହିତ ସମାନ ଭାବେ ବିଜେପି ଜିନ୍ଦାବାଦର ନାରା ଲଗାଉଛନ୍ତି, ଭୋଟ ଦେବା କେନ୍ଠାନେ ପଦମ ଫୁଲ ଯେନ୍ଠାନେର ନାରା ଲଗାଉଛନ୍ତି। ଏଇଭଳିଆ ଜଣେ ଆକ୍ଟିଭ ମୁଖ୍ୟମନ୍ତ୍ରୀ, ଯିଏ ଚାଷୀଙ୍କର ଧାନର କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଦବ ବୋଲି ବିଜେଡି କହିଥିଲା, ଅଳ୍ପ ଗୋଟିଏ ମାସ 2 ମାସ ଦେଲା, ତାପରେ ଦେଇପାରିଲାନି, ବନ୍ଦ କରିଦେଲା। ଆଜି ମୋହନ ମାଝୀଙ୍କ ସମୟରେ କୃଷି ଭିତ୍ତିକ ଜାଗା, ଚାଷୀ ମାନଙ୍କର ଜାଗା ନୂଆପଡାରେ 2100 ଟଙ୍କାରୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ହବା, ମହିଳାମାନଙ୍କୁ ବର୍ଷରେ ଦୁଇଥର 5-5 ହଜାର ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବା, ଏଇଟାର ସଂକେତ ଏହା ଯେ ଆଜି ସେମାନେ ନିଜର ଖୁସିକୁ ଭୋଟ ମାଧ୍ୟମରେ ଜାହିର କରିଛନ୍ତି, ବିଜେପି ପ୍ରତି ନିଜର ସମର୍ଥନ ଦେଇଛନ୍ତି। ଆମେ ତ ପ୍ରଥମ ଦିନରୁ କନଫିଡେଣ୍ଟ ଥିଲୁ। ଦେଖନ୍ତୁ ଆଜ୍ଞା, ସେମାନେ ଗ୍ରହଣ କରିବା ଆଉ ନ କରିବା ସହିତ କିଛି ସମ୍ପର୍କ ନାହିଁ। ଯୋଉ ଜାଗାରେ ବିଜେପି ହାରିଛି 2024 ନିର୍ବାଚନରେ, ଆମେ ସେଇ ଫଳାଫଳକୁ ବି ତ ଗ୍ରହଣ କରୁଛୁ। ଯୋଉ ଜାଗାରେ ବିଜେଡି ଜିତିଛି 2024 ନିର୍ବାଚନରେ, ସେଇ ଫଳାଫଳକୁ ବିଜେଡିର ଯୋଉ ଜିତିଥିବା ଏମଏଲଏ ମାନେ ତ ଖୁସିରେ ଗ୍ରହଣ କରିଛନ୍ତି। ଆଉ ଆଜିର ଦିନରେ ଭୋଟର ଯୋଉ ଫଳାଫଳ ହେଇଛି, ଏ ଫଳାଫଳ ପରସେଣ୍ଟେଜ ଆଧାରରେ ସେମାନେ ଯେତେବେଳେ ଦେଖେଇକି ଏଇଟା କହୁଛନ୍ତି ଏଇଟା ଅସମ୍ଭବ, ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଟିଭିରେ ଆଡ୍ ଦବାରେ, ପୋଷ୍ଟର ଲଗେଇବାରେ, ବିଭିନ୍ନ ଜାଗାରେ ଭିଜୁଆଲ ଆଡ୍ ଚଲେଇବାରେ ଯେ 100% ମତଦାନ ହଉ, ସମସ୍ତେ ମତଦାନ କରିବା ପାଇଁ ଆସନ୍ତୁ, ସେଇ ସମୟରେ ନୂଆପଡ଼ାରେ ମତଦାନର ପରସେଣ୍ଟେଜ ବଢିବାଟା ଏଇଟା ଗୋଟେ ଖୁସିର କଥା, ଗଣତନ୍ତ୍ରକୁ ସୁଦୃଢ କରିବାର କଥା ନା ଗଣତନ୍ତ୍ରକୁ କମଜୋର କରିବାର କଥା? ଯଦି ନିର୍ବାଚନ କମିଶନ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ସବୁ ରାଜନୈତିକ ଦଳ ନିଜ ଅପିଲରେ କହୁଛନ୍ତି ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ଆଉ ଲୋକ ଯେତେବେଳେ ଭୋଟ ଦେବାକୁ ଆସିବେ ସେତେବେଳେ ବିଜେଡି ତା ଉପରେ କ୍ୱେଶ୍ଚନ ଠିଆ କରିବ କାହିଁକି? କାହିଁକି ନା ତାଙ୍କ ମିସମ୍ୟାନେଜମେଣ୍ଟ, ତାଙ୍କ ପ୍ରାର୍ଥିନୀ, ତାଙ୍କର ଦଳର କମିଥିବା କ୍ରେଜ, ତାଙ୍କର ଦଳ କରିଥିବା ନୂଆପଡା ପ୍ରତି ପ୍ରତାରଣା କାରଣରୁ ସେମାନେ ଆଜି ହାରିଗଲେ। ତାର ସବୁ ଦୋଷ ସେମାନେ ଭୋଟ ଆଉ ଇଭିଏମ୍ ଉପରେ ଦେବେ। କାହିଁକି ଏତେ ପରସେଣ୍ଟେଜ ବଢିଲା ଦେବେ? 1977 ମସିହାରେ ଯେତେବେଳେ ଦେଶର ସାକ୍ଷରତା ହାର ମଧ୍ୟ ନଥିଲା, ସେଇ ସମୟରେ ମଧ୍ୟ ଦେଶର ବହୁତ ଗୁଡେ ବୁଥରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିଲା। 2024ରେ ଆମ ରାଜ୍ୟରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିବା ଅନେକ ବୁଥ ଅଛି, ତାର ଲିଷ୍ଟ ମଧ୍ୟ ନିର୍ବାଚନ କମିଶନଙ୍କ ୱେବସାଇଟରେ ଅଛି। ଆଉ ଦେଖନ୍ତୁ, ଯୋଉ ସମୟରେ ସବୁ ଦଳ ଏତେ ସଂଖ୍ୟାରେ ପ୍ରାର୍ଥୀ, ତିନି ତିନିଟା ପ୍ରମୁଖ ରାଜନୈତିକ ଦଳ ନିଜର ପୁରା ଜୋର ଲଗେଇବେ, ନିଜ ନିଜ ସମର୍ଥକ ମାନଙ୍କୁ ଆଣିବା ପାଇଁ ନିଜର ଜୋର ଲଗେଇବେ, ପଞ୍ଚାୟତରେ କେମିତି ନିଜର ଭୋଟ ମାନେ ନ ଛାଡି ହେଇଯାଉ ସେଥିପାଇଁ ଯୋଉମାନେ ରାୟପୁରରେ କାମ କରୁଛନ୍ତି, ଭୁବନେଶ୍ୱରରେ କାମ କରୁଛନ୍ତି, ବିଶାଖାପଟନମରେ କାମ କରୁଛନ୍ତି, ତାଙ୍କୁ ନୂଆପଡାକୁ ନେଇକି ଆସିବା ପାଇଁ ଚେଷ୍ଟା କରିବେ। ସେତେବେଳେ ସବୁ ଦଳ ଜୋର ଲଗେଇବେ, ସେତେବେଳେ ସ୍ୱାଭାବିକ ଭୋଟର ପରସେଣ୍ଟେଜ ବଢିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏବଂ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିଜେପି ଏକତରଫା ଜନାଦେଶ ପାଇକି ଜିତୁଛି, ସେଇ ସମୟରେ ନିଶ୍ଚିତ ରୂପେ କଂଗ୍ରେସ ଏବଂ ବିଜେଡି ନିଜର ଆତ୍ମସମୀକ୍ଷା କରିବା ଉଚିତ। ସେମାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ ରହିଲାନି, ତା ଉପରେ ସେମାନଙ୍କର ଆତ୍ମସମୀକ୍ଷା ହେବା ଉଚିତ। ତାଙ୍କର ତ ନିଜେ ପ୍ରାର୍ଥୀ କଂଗ୍ରେସର।
କହିସାରିଛନ୍ତି ଯେ ଆମ ଏଜେଣ୍ଟ ବିକ୍ରି ହେଇଗଲେ। ଆଚ୍ଛା, ଆପଣଙ୍କର ଏଜେଣ୍ଟ ଏମିତି କଂଗ୍ରେସ ପ୍ରେମୀ ଥିଲେ ଯେ ସେ ବିକ୍ରି ହେଇଯାଉଛନ୍ତି? ବିକ୍ରି ମ୍ୟାଟେରିଆଲକୁ ଆପଣ ଏଜେଣ୍ଟ କାହିଁ କରୁଥିଲେ? ଆପଣଙ୍କ ଦଳର ଏଜେଣ୍ଟ ଅର୍ଥାତ ବୁଥରେ ଗୋଟେ ଲୋକ ଯିଏ ଉପରେ ସବୁଠୁ ଅଧିକା ଭରସା ଥାଏ, ପାର୍ଟି ତାକୁ ଏଜେଣ୍ଟ କରେ। ଆପଣଙ୍କର ବୁଥରେ ଗୋଟେ ଲୋକ ଉପରେ ବି ଭରସା ନାହିଁ, ଅର୍ଥାତ ସେଇ ବୁଥର ଭୋଟ ଆପଣଙ୍କୁ ମିଳିଥାନ୍ତା କେମିତି ବୋଲି ଆପଣ ଭାବୁଛନ୍ତି? କୋଉ ହିସାବରେ ମିଳିଥାନ୍ତା ବୋଲି ଭାବୁଛନ୍ତି? ଯଦି ବିଜେଡି କଂଗ୍ରେସର ମାଇକ୍ରୋ ମ୍ୟାନେଜମେଣ୍ଟ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି। ତାଙ୍କର ପ୍ଲାନିଂ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି। ଦୟାକରି ଗଣତନ୍ତ୍ରକୁ ଆଉ ଲୋକମାନଙ୍କୁ ନିନ୍ଦିତ କରନ୍ତୁ ନାହିଁ। ଏ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ବିଜୟ ହେଇଛି। 2024ରେ ସତ୍ତାର ମାନେ ଶିଖରରେ ଥିବା, ମସଗୁଲ ଥିବା ବିଜେଡି, ତାକୁ ମଧ୍ୟ ଏ ରାଜ୍ୟର ଜନତା କାଢିକି ବଙ୍ଗୋପସାଗରକୁ ଫିଙ୍ଗି ଦେଇଛନ୍ତି। ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ is past, ମୋହନ ମାଝୀ is future, ଏଇଟା ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଯଦି ଚୋରି ହେଇଛି କିଛି, ତାହେଲେ ସେଇଟା ଲୋକଙ୍କର ହୃଦୟ ଚୋରି ହେଇଛି, ଯୋଉଟା ମୋହନ ମାଝୀ 18 ମାସ ଭିତରେ ସାଧାରଣ ଲୋକଙ୍କର, ସାଧାରଣ ଚାଷୀର, ସାଧାରଣ ଗରିବ ଖଟିକିଆର, ଯୁବକଟାର, ଯିଏ ମାନେ ବିକଶିତ ଓଡ଼ିଶା, ବିକଶିତ ନୂଆପଡ଼ାର କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି।